ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମାତ୍ର ଆଉ 3 ଦିନର ଅପେକ୍ଷା, ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ରଥରେ ବିରାଜମାନ କରିବେ, ଅଗଣିତ ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ସାର୍, ଯେହେତୁ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଛି, କିଭଳି ଭାବେ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ପୋଲିସର ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସବୁ ପୋଲିସ ଅଧିକାରୀ କର୍ମଚାରୀ କିଭଳି ଉତ୍ତମ ବ୍ୟବହାର ଦେବେ, ତା ସହିତ ଭକ୍ତମାନଙ୍କର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଏସବୁ ଦାୟିତ୍ୱ ସାର୍ କେମିତି ନିର୍ବାହ କରାଯିବ?
ଜୟ ଜଗନ୍ନାଥ। ଆମର ରଥଯାତ୍ରା 2026 ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଥମେ ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମର ମଲ୍ଟି ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ। This is one of the mega arrangement in the world. ତ ଏଇଥିପାଇଁ ଆପଣ ଦେଖୁଥିବେ, ଆମର ପାଖାପାଖି 220 platoon of forces, ଯେଉଁଟାକି 13,000 ପାଖାପାଖି ଫୋର୍ସେସ୍ ଏଠି ଲାଗିବେ ଏବଂ 19 IPS officer, ଯେଉଁମାନେ କି ଏଇଟ୍ ଭର୍ଟିକାଲ୍ସରେ ଆମେ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟକୁ କେମିତି କରିବୁ, ତାକୁ ଆମେ ଡିଭାଇଡ଼ କରିଛୁ। ୟା ବ୍ୟତୀତ 23 SP and commandant rank officers, 100 additional SP and thousands of officers SI, ASI ର୍ୟାଙ୍କରେ ଆମେ ଡେଭଲପମେଣ୍ଟ କରିଛୁ। ୟା ବ୍ୟତୀତ ଆମର ଯେଉଁ 15 କମ୍ପାନୀ ଅଛି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ର, ରାପିଡ଼ ଆକ୍ସନ୍ ଫୋର୍ସ, CRPF ଏମାନେ ଅଛନ୍ତି, NSGର ଟିମ୍ ଅଛି। ଏଣ୍ଡ ତା ବ୍ୟତୀତ ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମ୍ୟୁନିସିପାଲିଟି, ମେଡ଼ିକାଲ, ଫାୟାର, ଏସବୁର ସମନ୍ୱୟରେ ଏତେ ବଡ଼ ଗୋଟେ ଇଭେଣ୍ଟ ମହାପ୍ରଭୁଙ୍କର ହେଇପାରିବ। ତେଣୁ ତା ପାଇଁ ଇଲାବୋରେଟ୍ ଆରେଞ୍ଜମେଣ୍ଟ ବହୁତ ପୂର୍ବରୁ ଆମର ଷ୍ଟାର୍ଟ ଅଲରେଡ଼ି ଆମେ କରିଦେଇଥିଲୁ। ୟା ଭିତରେ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ବେସିକ୍ ହେଉଛି ଅବଜେକ୍ଟିଭ, ଯେଉଁ ଡିଭୋଟିଜ୍ ଆସୁଛନ୍ତି ଆମର ଓଡ଼ିଶାରୁ ଏବଂ ଏକ୍ରସ୍ ଦ କଣ୍ଟ୍ରି, ଓଡ଼ିଶା ବାହାରୁ ମଧ୍ୟ, ତାଙ୍କର ହାସେଲ୍ସ ଫ୍ରି ଦର୍ଶନ କେମିତି ହେଇପାରିବ, ତାଙ୍କର ସେଫ୍ଟି ସିକ୍ୟୁରିଟି କେମିତି ହେଇପାରିବ, ସେଇଟା ହେଉଛି ଆମର ମେଜର ଯେଉଁ ଅବଜେକ୍ଟିଭ ଅଫ୍ this arrangement. और ଏବେ ଆମର ଜଷ୍ଟ 2 ଦିନ ତଳେ ଗୋଟେ ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ଗୋଟେ ଆମର ମିଟିଂ ନେଇଥିଲେ, ଗୋଟେ ଲମ୍ବା ମିଟିଂ। ସେଇଥିରେ ମଧ୍ୟ ତାଙ୍କର ନିର୍ଦ୍ଦେଶ ରହିଛି କି ଯେଉଁ ୱିମେନ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି ଏବଂ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପେଶିଆଲ କେମିତି ସୁବିଧା ଆଉ ଦର୍ଶନ ହେଇପାରିବ, ତାର ପାଇଁ ମଧ୍ୟ ଗୋଟେ ସ୍ପେଶିଆଲ ଆରେଞ୍ଜମେଣ୍ଟ ମଧ୍ୟ ଆମର ଏଇ ଆରେଞ୍ଜମେଣ୍ଟ ଭିତରେ ଆମେ ଇନକର୍ପୋରେଟ୍ କରିଛୁ। ଏବଂ ଆଉ ଗୋଟେ ନୂଆ ହେଇଛି, ଯେମିତି କ୍ରାଉଡ଼ ଯଦି ବହୁତ ଜଲ୍ଦି ସର୍ଜ କରିଯିବ ବା ବେଶୀ ସର୍ଜ କରିଯିବ, ଆମେ 30ଟା ଇଭାକୁଏସନ୍ ପଏଣ୍ଟ ଆଇଡେଣ୍ଟିଫାଏ କରିଛନ୍ତି ଆମେ ବଡ଼ଦାଣ୍ଡରେ। ଏଇଟା ଫାର୍ଷ୍ଟ ଟାଇମ୍ କରିଛୁ, ଯେଉଁଥିରେ କି ଆମର ଆଜି ଏଇ ମିଟିଂ ଯେଉଁ ହେଉଛି, ଆପଣ ଦେଖିଥିବେ ପୁଲିସ ଆଣ୍ଡ ମାଜିଷ୍ଟ୍ରେଟ୍ ମାନଙ୍କର ଯେଉଁ କୋଅର୍ଡ଼ିନେସନ୍ ମିଟିଂ, ସେଥିରେ both police and magistrate work କରିବେ as a team, and in case of surge in crowd sudden ହେଇଯିବ, ତାହେଲେ ସେଇ ଇଭାକୁଏସନ୍ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ ଯେଉଁ କରାହେଇଛି, ଇମିଡ଼ିଏଟଲି ସେମାନଙ୍କୁ ସେଠି ରଖାହେବ। और ମନ୍ଦିର ଭିତରର ଆରେଞ୍ଜମେଣ୍ଟରେ ଆମେ ପର୍ଟିକୁଲାରଲି ଯେଉଁ ସେକ୍ଟର ଡିଭାଇଡ଼ କରିଛୁ, ତାକୁ 10ଟା ସେକ୍ଟର କହୁଛୁ। ସେଗୁଡ଼ାକ ପର୍ଟିକୁଲାରଲି ଯେମିତି ସିଂହଦ୍ୱାର ଦେଖିଛନ୍ତି, ସିଂହଦ୍ୱାରରୁ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟି, ତାପରେ ଭିତର ଗୁମୁଟିରୁ ଆମେ ଯେବେ ଯିବା ମୁକ୍ତି ମଣ୍ଡପ ହେଇକିରି ମା ବିମଳା ମନ୍ଦିର ଆସିବ, ମା ବିମଳା ମନ୍ଦିର ପରେ ମା ମହାଲକ୍ଷ୍ମୀ ମନ୍ଦିର, ତାପରେ କୀର୍ତ୍ତନ ଚକଡ଼ା, ଏମିତି ଯାହା ଅଛି ଟେମ୍ପୁଲ, ତା ଭିତରେ ଜଣେ ଜଣେ supervising officer, senior police officer ରହିବେ, ମାଜିଷ୍ଟ୍ରେଟ୍ ରହିବେ। କ୍ରାଉଡ଼କୁ ବେସିକାଲି ଫ୍ଲୋ କେଉଁ ଡିରେକ୍ସନରେ କରିବେ, ରିଭର୍ସ ଫ୍ଲୋ ଚେକ୍ କରିବେ, ବାରିକେଡ଼ିଂ ଜମ୍ପ କେମିତି ନ କରିବେ ଆଣ୍ଡ ଡିସିପ୍ଲିନ୍ ସହକାରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ପହଣ୍ଡି ହେଉ କିମ୍ବା ତାଙ୍କର ଯେଉଁ ରଥଯାତ୍ରା ହେଉ, କେମିତି ହ୍ୟାସେଲ୍ସ ଫ୍ରି ଭାବରେ ସେଫ୍ଟି ସିକ୍ୟୁରିଟି ନେଇକି ଦର୍ଶନ କରିପାରିବେ, ସେ ଆରେଞ୍ଜମେଣ୍ଟରେ ଆମର ଅଛି। ୟା ବ୍ୟତୀତ ଆମର ଯେଉଁ ୱିମେନ୍ ମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆଣ୍ଟି ଯେଉଁ ସ୍ନାଚିଂ ଟିମ୍ର ବ୍ୟବସ୍ଥା ଅଛି, ଆଣ୍ଟି ଇଭ୍ ଟିଜିଂ ଟିମ୍ର ବ୍ୟବସ୍ଥା ଅଛି। ତାପରେ ଆମର ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା, ୱିମେନ୍ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା, ପୁଲିସ ଏଡ୍ ପୋଷ୍ଟ, ଧରନ୍ତୁ କିଏ ମିସ୍ ହେଇଗଲା, ମୋବାଇଲ ଫୋନ୍ ଲଷ୍ଟ ହେଇଗଲା, ସେ ତାର ପାଇଁ ମଧ୍ୟ 24x7 control ରୁମ୍ର ବ୍ୟବସ୍ଥା ଅଛି। ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଦେଖୁଥିବେ, more than 470 cameras already ଲାଗିଯାଇଛି, ତାର ଫିଡ୍ ମଧ୍ୟ ଅଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟରୁ ପୁଲିସ, ପ୍ରଶାସନ, ଫାୟାର, ମେଡ଼ିକାଲ ମେନ୍ କରିବେ। କିଛି ବି ଯଦି ଏମର୍ଜେନ୍ସି ରେସ୍ପନ୍ସ କରିବାକୁ ପଡ଼େ, ଆମର ଏମର୍ଜେନ୍ସି ରେସ୍ପନ୍ସ ଫୋର୍ସ ମଧ୍ୟ ଅଛି ତାକୁ ଡିଲ୍ କରିବା ପାଇଁ, and police and other team ସେମାନେ ଆଲର୍ଟ ହେଇକରି ଅଛନ୍ତି। ଆଣ୍ଡ ଯେଉଁ ବାହାରେ ଅଛି ଆମର ଏରିଆ, ଆମର ସିଂହଦ୍ୱାରରୁ ଟୁୱାର୍ଡ଼ସ୍ ମେଡ଼ିକାଲ ଛକ ଏବଂ ମାର୍କେଟ ଛକ ସେପଟକୁ, ସେଇ ଜାଗାମାନଙ୍କରେ ମଧ୍ୟ ଯଦି କିଛି ଭକ୍ତ ସେନ୍ସଲେସ୍ ହେଇଗଲା କି ଫେଣ୍ଟ ହେଇଗଲା, ତ ଇମିଡ଼ିଏଟଲି ଆମର ଯେଉଁ କ୍ରାକ୍ ଟିମ୍ ରଖାହେଇଛି ପାଖାପାଖି 20।
20 କ୍ରାକ୍ ଟିମ୍ ସେମାନେ ଇକ୍ୱିପ୍ଡ ଅଛନ୍ତି with cylinder, oxygen cylinder canister, ତାରପରେ stretchers and basic medical aid, and there are 8 hospital, temporary hospital ମଧ୍ୟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆଣ୍ଡ ବେସିକ୍ ଯେଉଁ ଆମ୍ୟୁନିଟିସ୍ ଫାଷ୍ଟ ସେଠି ତାଙ୍କୁ ମିଳିବାକୁ ବ୍ୟବସ୍ଥା କରାହେଇଛି। ତା ବ୍ୟତୀତ ୱାଟର, ORS and ଭକ୍ତମାନଙ୍କର କେମିତି ବେସିକ୍ ଅବଜେକ୍ଟିଭ୍, ଯେମିତି ମୁଁ କହିଲି ଏଟାକୁ ତାଙ୍କୁ safety, security and hassles free ମହାପ୍ରଭୁଙ୍କର ଦର୍ଶନ ସେ କରିପାରିବେ, ତାର ଉପରେ ପୁରା ଆରେଞ୍ଜମେଣ୍ଟଟାକୁ ବେସ୍ ହେଇଛି। ଆହୁରି ଗୋଟେ ପାର୍ଟ ଅଛି ଆରେଞ୍ଜମେଣ୍ଟ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମର ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ ଆପଣ ଇନସାଇଡ଼୍ ଟାଉନରେ ଏବଂ ଆଉଟସାଇଡ଼୍ ଟାଉନରେ, ଯେମିତି ପୁରୀ ଟାଉନକୁ ଆସିବା ପାଇଁ ଭୁବନେଶ୍ୱର ସାଇଡ଼ରୁ ବସ୍ ଆସୁଛି, ଏପଟେ ବ୍ରହ୍ମଗିରିରୁ ଆସୁଛି, କୋଣାର୍କ ସାଇଡ଼ରୁ ଆସୁଛି। ତ ଭୁବନେଶ୍ୱର ସାଇଡ଼ରୁ ଯେଉଁ ମୋର ଆସୁଛି, ଆମର ମାଲତୀପାଟପୁରରେ ପାର୍କିଂ ବ୍ୟବସ୍ଥା ଅଛି। ବ୍ରହ୍ମଗିରି ସାଇଡ଼ରୁ ଯେଉଁଟା ଆସୁଛି, ଆମର ଏପଟେ ସମଙ୍ଗ ଏରିଆରେ ଅଛି ପାର୍କିଂ ବ୍ୟବସ୍ଥା। ତାରପରେ କୋଣାର୍କ ସାଇଡ଼ରୁ ଯେଉଁଟା ଆସୁଛି, ଆମର ତାଲବଣିଆ ପଟେ ଗୋଟେ ବଡ଼ ପାର୍କିଂ ଅଛି। ସେଇଠୁ ପାର୍କିଂ ପରେ ଆମର ଫ୍ରି ସଟଲ୍ ସର୍ଭିସ୍ ଅଛି, ଯେଉଁଠିକି ଡିଭୋଟିଜ୍ ଆଭେଲ୍ କରିକିରି ତାରପରେ ଆପଣ ସେମାନେ ବଡ଼ଦାଣ୍ଡ ପାଖକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ସାର୍, ତାରି ଭିତରେ ରଥଯାତ୍ରା ପୂର୍ବରୁ ବଡ଼ କଥା ହେଉଛି ନବଯୌବନ ଦର୍ଶନ। ଯେହେତୁ ସୀମିତ ସମୟ ରଖାଯାଇଛି, ସେ ସୀମିତ ସମୟ ଭିତରେ ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଚାହିଁବେ, ତେଣୁ ନବଯୌବନ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ସାର୍?
ନବଯୌବନ ଆପଣ ଦେଖିଥିବେ 14thରେ ଆସିଛି, 15thରେ ହେଉଛି ଉଭା। ତ 14thରେ ଯେଉଁ ନବଯୌବନ ଦର୍ଶନ ଭକ୍ତ ଯେଉଁ କରିବେ, ପର୍ଟିକୁଲାରଲି ଗୋଟେ ହେଉଛନ୍ତି ପରମାନିକ ଟିକେଟଧାରୀ ଅଛନ୍ତି, ଯେଉଁମାନେ କି ଟିକେଟ୍ ଥିବ ତାଙ୍କ ପାଖରେ, ତାଙ୍କୁ ଆମର ବ୍ୟବସ୍ଥା କରାହେଇଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ସେମାନେ ଭକ୍ତ ଆସିବେ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟିକୁ ଆସିବେ ଦକ୍ଷିଣ ଦ୍ୱାରର, ଏବଂ ଲେଫ୍ଟ ସାଇଡ଼୍ ହେଇକିରି ମୁକ୍ତି ମଣ୍ଡପ ହେଇକିରି ସେମାନେ ମା ବିମଳା ମନ୍ଦିର ହେଇଯାଇକିରି ମା ମହାଲକ୍ଷ୍ମୀ ମନ୍ଦିର ହେଇକି କୀର୍ତ୍ତନ ଚକଡ଼ା ପାଖରେ ସେମାନେ ବାରିକେଡ଼ିଂର ବ୍ୟବସ୍ଥା ଅଛି ଏବଂ ସେକ୍ଟର ଡିଭାଇଡ଼ କରାହେଇଛି। ସେଠି ସେମାନେ ରହିକିରି ୱିଦାଉଟ୍ ଏନି ରିଭର୍ସ ଫ୍ଲୋ ୟା ବାରିକେଡ଼ିଂ ଜମ୍ପିଂ, ଆମର ପୁଲିସ ପର୍ସନକୁ ଆମେ ବ୍ରିଫ୍ କରିଛୁ। ସେମାନେ ଦର୍ଶନ ପହଣ୍ଡି ଯେଉଁ ଅଛି ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଦେଖିବା ପାଇଁ ସେମାନେ ବ୍ୟବସ୍ଥା ସେମାନଙ୍କର କରାହେଇଛି। ତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଡ଼ ଆରେଞ୍ଜମେଣ୍ଟ, ଇଲାବୋରେଟ୍ ଆରେଞ୍ଜମେଣ୍ଟ। ଆଣ୍ଡ ଏଥିରେ ସମସ୍ତ ଯେମିତି କହିଲି ମୁଁ, women, children, senior citizen and almost all general devotees ଯେଉଁମାନେ ବି ଆସୁଛନ୍ତି ଆମର ରାଜ୍ୟ ବାହାରୁ, ସେମାନଙ୍କ ପାଇଁ ପ୍ରପର୍ ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରିଛୁ। ଆଉ ଦେଖୁଥିବେ ବହୁତ ପ୍ରାକ୍ ପ୍ରସ୍ତୁତି ଚାଲିଥିଲା। ପ୍ରିପାରେସନ୍ରେ ମଲ୍ଟିପୁଲ୍ ଟାଇମ୍ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମିଟିଂ ଅଲରେଡ଼ି କରିସାରିଛୁ, ସେବାୟତମାନଙ୍କ ସହିତ, ମନ୍ଦିର ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ହେଇଛି। ଏବଂ ତଥାପି ଆମର ଯେଉଁ ସମନ୍ୱୟ ବୈଠକ ଗୁଡ଼ାକ ହେଲା, ତାରପରେ ମଧ୍ୟ ଆମେ ଚେଷ୍ଟା କରିଛୁ ଆମର ସମର୍ପଣ ଯେଉଁ ଭାବନା ରହିକିରି ମହାପ୍ରଭୁଙ୍କର କେମିତି ସୁରୁଖୁରୁରେ ଭଗବାନଙ୍କର ଯେଉଁ ଯାତ୍ରା, ଏଇ ମହାଯାତ୍ରା ଯେଉଁ ଅଛି ରଥଯାତ୍ରା, ଯେଉଁଟାକି ସମସ୍ତ ଲକ୍ଷ ଲକ୍ଷ ଭକ୍ତ ଆସିକି ଏଠୁ ଖାଲି ଦେଖୁନାହାନ୍ତି, ସେମାନେ ଟିଭିରେ ମଧ୍ୟ କୋଟି କୋଟି ଲୋକ ଆମର ଦେଶ ବାହାରେ ତାକୁ ସମସ୍ତେ ଦେଖୁଛନ୍ତି। ତେଣୁ ତାଙ୍କର ଏଇ ଯାତ୍ରା ପାଇଁ ଆମେ ସମର୍ପଣ ଭାବନା ନେଇକି ସମସ୍ତ ଆମେ ବ୍ୟବସ୍ଥା ଚେଷ୍ଟା କରିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କେନ୍ଦ୍ରାଞ୍ଚଳ ଆଇଜି ଆମକୁ ସୂଚନା ଦେଉଥିଲେ ଯେ ସମର୍ପଣ ମନୋଭାବ ନେଇ ରଥଯାତ୍ରାରେ ସମସ୍ତେ କାର୍ଯ୍ୟ କରିବେ ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପୁରୀକୁ ଆସିବେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ନିୟମାବଳୀ ଜାରି କରାଯାଉଛି, ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ଭିଡ଼ ନିୟନ୍ତ୍ରଣ ପାଇଁ, ଏସବୁ ଦିଗକୁ ଅନୁଧ୍ୟାନ କରନ୍ତୁ ଏବଂ ସୁରୁଖୁରୁରେ ଆସି ମହାପ୍ରଭୁଙ୍କର ଏହି ରଥଯାତ୍ରାରେ ସାମିଲ ହୋଇ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ସହିତ ରଥ ଟାଣନ୍ତୁ ଏବଂ ସୁରୁଖୁରୁରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।